ଓଡିଶା ନ୍ୟୁଜ ନାଓର ପ୍ରଭାବ। କାଉନସିଲର ଆକ୍ରମଣ ଘଟଣା, ଜଣଙ୍କୁ ବାନ୍ଧିଲା ପୋଲିସ। କେବେ ଧରାପଡ଼ିବେ ଅନ୍ୟ ଅଭିଯୁକ୍ତ? ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ପ୍ରତି ଯୋଜନାରେ ସରକାରୀ ଅର୍ଥ ହରିଲୁଟ୍ ହେଉଛି। ଏନେଇ ରଣକ୍ଷେତ୍ର ପାଲଟିଥିଲା କୋଦଳା ଏନ୍ଏସି। ଗତ 28 ତାରିଖରେ ଏନ୍ଏସି 11 ନମ୍ବର କାଉନସିଲର ଭଗବାନ ପାଢ଼ୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏମିତିକି ତାଙ୍କ ସୁନା ଚେନ୍ ଦୁର୍ବୃତ୍ତ ନେଇଯାଇଛନ୍ତି ବୋଲି ଅଭିଯୋଗ ହୋଇଥିଲା। ଏହାପରେ ଓଡିଶା ନ୍ୟୁଜ ନାଓରେ ଖବର ପ୍ରସାରଣ ହୋଇଥିଲା। ଆଉ ଏହାର ପ୍ରଥମ ପ୍ରଭାବ ଗୃହ ବିଭାଗ ଉପରେ ପଡ଼ିଥିଲା, ଏହାପରେ ପୋଲିସ ଉପରେ। ସେହିକ୍ରମରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଡାକ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ହେଲେ ଅନ୍ୟ ଅଭିଯୁକ୍ତମାନେ କିଏ, ତାହା ଜଣାପଡ଼ିନି। ହେଲେ ସେମାନଙ୍କୁ ଧରିବାକୁ ଜାଲ ବିଛାଇଛି ପୋଲିସ। ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି ଅନୁମାନ କରାଯାଉଛି। ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ ଓ କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥଙ୍କ ନାଁରେ ଅଭିଯୋଗ କରିଛନ୍ତି ଭଗବାନ ପାଢ଼ୀ। ଏମିତିକି ସାମ୍ବାଦିକମାନେ ବି ଏକ ହୋଇ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି। କିନ୍ତୁ ସେମାନଙ୍କୁ ପଚରାଉଚରା କରୁନି ପୋଲିସ। କାରଣ ଅଧ୍ୟକ୍ଷ ଶାସକ ଦଳର ହୋଇଥିବାରୁ ଖସାଇ ଦେବାକୁ ଯୋଜନା ଚାଲିଛି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଘଟଣା ସମୟର ସିସିଟିଭି ଫୁଟେଜ ଗାୟବ ହୋଇଯାଇଛି। ସିସିଟିଭିରୁ ଘଟଣାର ସତ୍ୟତା ପଦାକୁ ଆସିଥାନ୍ତା, କିନ୍ତୁ ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଆହତ ସାମ୍ବାଦିକ ଭଗବାନ ପାଢ଼ୀ। ପୋଲିସ ଉଭୟ ଅଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ତଦନ୍ତ ପରିସରକୁ ନେଇ ସତ୍ୟାସତ୍ୟ ସଂଗ୍ରହ କରିବା ପାଇଁ ଦାବି କରିଛନ୍ତି। ଆଉ ଯଦି ଏମାନଙ୍କୁ ଖସାଇ ଦିଆଯାଏ, ତାହେଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି କହିଛନ୍ତି ସାମ୍ବାଦିକ ଭଗବାନ ପାଢ଼ୀ। ହେଲେ ସିସିଟିଭି ଫୁଟେଜ କିଭଳି ଗାୟବ ହେଲା ଏବଂ କିଏ ଏଭଳି କାର୍ଯ୍ୟରେ ସମ୍ପୃକ୍ତ ଅଛି, ସେ ନେଇ ପୋଲିସ ତଦନ୍ତ କରୁଛି କି ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ। Bureau report, Odisha news now.